ନାରୀ ସୁରକ୍ଷାକୁ ନେଇ ଭାରତୀୟ ସମ୍ବିଧାନରେ ଅନେକ ଆଇନ ଓ ବିଧି ବ୍ୟବସ୍ଥା ରହିଛି। ନାରୀ ସଶକ୍ତିକରଣଠାରୁ ଆରମ୍ଭ କରି ନାରୀ ସୁରକ୍ଷା ପାଇଁ ଅନେକ ସଂଗଠନ ଓ ସରକାର ଦେଉଛନ୍ତି ସ୍ଲୋଗାନ। ତେବେ ଦେଶରେ ଥମିବାର ନାଁ ଧରୁନାହିଁ ନାରୀଙ୍କ ଉପରେ ନିର୍ଯାତନା ଓ ଅତ୍ୟାଚାର। ଦେଶର ବିଭିନ୍ନ ସ୍ଥାନରେ ଘଟୁଥିବା ଘଟଣା ଲୋକଲୋଚନକୁ ଆସିବା ପରେ ନାରୀ ସୁରକ୍ଷା ପ୍ରତି ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଉତ୍ତରପ୍ରଦେଶରେ ଘଟିଥିବା ସଦ୍ୟତମ ବହୁଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ଘଟଣା ଏହାର ଏକ ନିଛକ ନମୁନା ଅଟେ। ସମଗ୍ର ଦେଶରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସମୟରେ ବିଭିନ୍ନ ମହଲରେ ଏହାର ନିନ୍ଦା କରାଯିବା ସହ ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ କଠୋର ଦଣ୍ଡ ବିଧାନ ପାଇଁ ଦାବି ହେଉଛି।
ଆମେ ଏଠି ହାଥରସ ଘଟଣା ନେଇକିନା ଯେଉଁ ଗଣ ଦୁଷ୍କର୍ମ ହେଇଥିଲା ଏବଂ ସେଇ ଦୋଷୀମାନଙ୍କୁ, ସେଥିରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀ ଏବଂ ପୋଲିସ ଅଧିକାରୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା ଆମର ଦାବି। ଏବଂ ଆଜି ସାରା ଦେଶରେ ଶିଶୁକନ୍ୟା, ଛାତ୍ରୀ, ମହିଳା କେହି ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମେ ଚାହୁଁଛୁ ଶିଶୁକନ୍ୟା ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ମଦ, ମାଦକ ଦ୍ରବ୍ୟ, ନିଶା, ଡ୍ରଗ୍ସର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଉଛି ତାକୁ ବନ୍ଦ କରାଯାଉ। ଗଣମାଧ୍ୟମରେ, ଇଣ୍ଟରନେଟରେ ଅଶ୍ଳୀଳତା, ନଗ୍ନତାର ଯେଉଁ ବିଜ୍ଞାପନ ପ୍ରଚାର ପ୍ରସାର ହେଉଛି ତାକୁ ମଧ୍ୟ ବନ୍ଦ କରାଯାଉ। ବିଶେଷ କିନା ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେଉଁମାନେ ଏଇ ଗଣଧର୍ଷଣ କରୁଛନ୍ତି, ଏଇ ଗଣଧର୍ଷଣକାରୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଆମର ଦାବି।
କଟକ ସହରର ଅଗ୍ରଣୀ ସାଂସ୍କୃତିକ ମହିଳା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦୋଷୀମାନଙ୍କୁ କଠୋର ଦଣ୍ଡ ବିଧାନ ପାଇଁ ଦାବି ହୋଇଛି। ବିକ୍ଷୋଭ ଅବସରରେ ନାରୀମାନଙ୍କୁ ମାଗଣାରେ ଶିକ୍ଷା, ଆଗ୍ରହୀ ମହିଳାମାନଙ୍କୁ ତାଲିମ ପ୍ରଦାନ ସହ ନିଯୁକ୍ତି ତଥା ୟୁଏପିଏକୁ ବାତିଲ କରି ଗଣତନ୍ତ୍ରର ସୁରକ୍ଷା ସହିତ ମଦ, ମାଦକ ଦ୍ରବ୍ୟ ଓ ଅଶ୍ଳୀଳତାର ପ୍ରଚାରରେ ରୋକ ଲଗାଇବା ପାଇଁ ମଧ୍ୟ ସ୍ୱର ଉତ୍ତୋଳନ ହୋଇଛି। ବିକ୍ଷୋଭ ସଭାରେ ସିପ୍ରା ମହାନ୍ତି, ଟିକା ସାମଲ, ସ୍ୱାଧୀନ ବେହେରା, ଶୋଭା ଦେହୁରୀ, ସସ୍ମିତା ସାହୁ, ମନସ୍ୱିନୀ ପ୍ରଧାନ, ସୁଜାତା ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଜିଲ୍ଲା ପ୍ରତିନିଧି ଦିଲୀପ ପତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.